କଣ୍ଟ୍ରାକ୍ଟର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶୀତ ବସ୍ତ୍ର ବଣ୍ଟନ। କେନ୍ଦୁଝର ଜିଲ୍ଲା ବଲାଣି ଥାନା ଅନ୍ତର୍ଗତ ବଲାଣି ଲୌହ ଖଣି ସେଲ୍ର କଣ୍ଟ୍ରାକ୍ଟରଙ୍କ ନିଆରା ପ୍ରୟାସ ଦେଖିବାକୁ ମିଳିଛି। ସମାଜ ସେବା ପାଇଁ ଆଗେଇ ଆସୁଥିବା ବଲାଣି କଣ୍ଟ୍ରାକ୍ଟର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବାଲାଗୋଡ଼ା ଗ୍ରାମ ପଞ୍ଚାୟତ ଏବଂ ବଲାଣି ଗ୍ରାମ ପଞ୍ଚାୟତରେ ଥିବା ବିଭିନ୍ନ ସରକାରୀ ଓ ବେସରକାରୀ ବିଦ୍ୟାଳୟ ତଥା ଡିଏଭି ବଲାଣି ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହତାବ ବିଦ୍ୟାଳୟ ଟାଉନସିପ୍, ସରକାରୀ ବିଦ୍ୟାଳୟ ବଲାଣି, ସରକାରୀ ଉଚ୍ଚ ବିଦ୍ୟାଳୟ ବାଲାଗୋଡ଼ା, ସରକାରୀ ପ୍ରାଥମିକ ବିଦ୍ୟାଳୟ ବଲାଣିର ଛାତ୍ରଛାତ୍ରୀଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିବା ବେଳେ ଆଗାମୀ ଦିନରେ ଏହାକୁ ଅଧିକାଂଶ ଅଞ୍ଚଳରେ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ 2600ଟି ଶୀତବସ୍ତ୍ର ବଣ୍ଟନ କରିଥିବା ବେଳେ ଆଗକୁ ଏହାର ଆଖପାଖ ଅଞ୍ଚଳର ବିଦ୍ୟାଳୟକୁ ଦେବାର ଯୋଜନା ରଖିଥିବା ନେଇ ବଲାଣି ଲୌହ ଖଣି ସେଲର କଣ୍ଟ୍ରାକ୍ଟର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସୂଚନା ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବଲାଣି ଲୌହ ଖଣି ସେଲ୍ର ବିଭିନ୍ନ ଠିକାଦାର ସହଯୋଗ କରିବା ସହିତ ଏଥିରେ ଛାତ୍ରଛାତ୍ରୀଙ୍କୁ ଶୀତବସ୍ତ୍ର ବଣ୍ଟନ କରିବାର ଦେଖିବାକୁ ମିଳିଥିଲା। ବିଶେଷ କରି ବଲାଣି ଲୌହ ଖଣି ସେଲ୍ର କଣ୍ଟ୍ରାକ୍ଟର ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ସମ୍ପାଦକ ମହାଜନ ଚୌଧୁରୀ, ସଭାପତି ବଦନ ଦାସ, ଅନ୍ୟାନ୍ୟ ହାଇଦର ଅଲି, ପ୍ରଦୀପ ସ୍ୱାଇଁ, ରାଜେନ୍ଦ୍ର ନନ୍ଦ, ଅବଦୁଲ ହାନନ ଖାନ, ଶ୍ରାବଣ ଗୋସାଇ, ଏସ୍ କେ ରାୟ, ମାକସୁଦ ଆନସାରୀ, ଅମରଜିତ ଦାସ, ଆଫତାବ ହୁସେନ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ।
ମୋର ପରିଚୟ ହେଉଛି ବନମାଳୀ ମହାକୁଡ଼, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଲାଣି।
ଆଜି ଯେଉଁ ଆମର କଣ୍ଟ୍ରାକ୍ଟର ଟ୍ରଷ୍ଟ ପକ୍ଷରୁ ଯେଉଁ ସ୍ୱେଟର ବିତରଣ, କ'ଣ କହିବେ?
ଇଏ ହେଉଛି ବହୁତ ମାନେ ଜନସମାଜ ପାଇଁ ଗୋଟେ ହିତ ଉପଯୋଗୀ ଅଟେ। ଏଭଳିକା ବ୍ୟବସ୍ଥା ଆଉ ଆମ ବିଦ୍ୟାଳୟ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଆମେ ଜଣାଉଛୁ। ଏଭଳିଆ କାର୍ଯ୍ୟକ୍ରମ ହେବା ଦରକାର। ଆଉ ଯେପରିକି ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ମାନେ ଗରିବ ଧନୀ ଏ ପ୍ରକାର ଯେଉଁ ଶିଶୁ ଭାଇ ଭଉଣୀମାନେ ପଢ଼ୁଛନ୍ତି, ସେଥିରୁ ସେମାନେ ସ୍ୱେଟର ଖଣ୍ଡେ ପାଇପାରୁନାହାନ୍ତି। ଏଭଳିଆ ମାନେ ଅନୁଷ୍ଠାନ ଯେଉଁ ଆମକୁ ପ୍ରଦାନ କରିଛି ଶିଶୁମାନଙ୍କ ପାଇଁ, ତା ହେଉଛି ବହୁତ ହିତୋପଯୋଗୀ। ଏଇ ଯେଉଁ ସେଲ୍ କଣ୍ଟ୍ରାକ୍ଟର ଆମର ଯେଉଁ ଦେଉଛନ୍ତି, ଯୋଗାଇ ଦେଇଛନ୍ତି ସ୍ୱେଟର, ତାହା ମାନେ ପ୍ରକୃତରେ ମାନବ ସମାଜ ପାଇଁ ହିତୋପଯୋଗୀ ଅଟେ। ଏଭଳିଆ ବ୍ୟବସ୍ଥା ଆମେ ବିଦ୍ୟାଳୟ ତରଫରୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ।
ମୁଁ ବଲାଣି ଠିକାଦାର ସଂଘ, ଯେଉଁଟା ଆମର ବଲାଣି କଣ୍ଟ୍ରାକ୍ଟର ଚାରିଟେବୁଲ ଟ୍ରଷ୍ଟ ଅଛି, ସେଥିରେ ସଭାପତି ଅଛି ବିକେ ଦାସ।
ଆଜି କ'ଣ ତମର ପ୍ରୋଗ୍ରାମ ଥିଲା?
ଏମିତି ହଠାତ୍ ଆମର ଗୋଟେ ଆମେ ବସିଥିଲୁ କମିଟିରେ, ମିଟିଂରେ ବସିଥିଲୁ, ଗୋଟେ ଡିସିସନ୍ କିଛି ଲୋକ ଆମର କହିଲେ ଯେ ନାଇଁ, ଗୋଟେ ସ୍ୱେଟର ଡିଷ୍ଟ୍ରିବ୍ୟୁସନ୍ କରିବା ସ୍କୁଲ ପିଲାମାନଙ୍କୁ। ତ ପ୍ରସ୍ତାବଟା ସମସ୍ତେ ଆଗ୍ରି କଲେ। ତାପରେ ଆମେ ଆଡ଼ଭାନ୍ସ କରିକିରି ଅର୍ଡ଼ର ଦେଇଥିଲୁ, ସବୁ ସ୍ୱେଟର ଆସିଲା, ଆଜି ଆମେ ବିତରଣ କରୁଛୁ। ଆଉ ପ୍ରତ୍ୟେକ ସ୍କୁଲ, ବଲାଣି ପଞ୍ଚାୟତ ଅଣ୍ଡର ଯେତିକି ସ୍କୁଲ ଅଛି, ଦୁଇଟା ପଞ୍ଚାୟତରେ, ବଲାଣି ଆଉ ବାଲାଗଡ଼ା ଦୁଇଟା ପଞ୍ଚାୟତର ଟୋଟାଲ ଆମେ ଦେଉଛୁ।
ଦୁଇଟା ପଞ୍ଚାୟତ।
ଆଉ 2600 ସ୍ୱେଟର ବାଣ୍ଟିବୁ, 2500 ଉପରେ। ଆଉ
ଧନ୍ୟବାଦ।
महाजन चौधरी मेरा नाम है। बुलानी के कॉन्ट्रैक्टर, हम लोग सेल से जुड़े हुए कॉन्ट्रैक्टर हैं। हम लोग के मन में आया है, बहुत ठंडा गिर रहा था, इसलिए सब स्कूल में स्वेटर का वितरण किया जाए। पिछले दिनों बहुत ही ज़्यादा ठंडा गिरा और गरीब बच्चा लोग उसके लिए बहुत ज़रूरतमंद था, इसलिए हम लोग को विचार आया कि स्वेटर चंदा करके सब जितने सरकारी स्कूल है, दो पंचायत का बालागुंडा 2600 लगभग स्वेटर का वितरण का प्रोग्राम रखे हैं। हम लोग साइज लेके मंगा के सबको कवर आज उसका ये कर रहे हैं।
अच्छा, सब अलग संगठन भी है, सबको अलग अलग बस्ती इधर उधर में वितरण करता है जो भी। आप लोग क्यों सोचा कि स्कूल बच्चा लोग
स्कूल इसलिए सोचे कि उसके लालच से स्कूल आएंगे बच्चे तो पढ़ेंगे, पढ़ेंगे तो आदमी बनेंगे, सीधी सी बात। उसी बहाने कम से कम ठंडा के बहाने स्कूल बच्चा नहीं जो आ पा रहे हैं, बहुत ज़्यादा ठंडा पिछले सप्ताह से गिर रहा है, तो बच्चे स्कूल नहीं आ पा रहे हैं, जो आगे नहीं पढ़ पा रहे हैं चाहे ठंडा की वजह से, तो स्वेटर देने से शायद स्कूल में बच्चा अट्रैक्ट होकर पढ़ें और अपना समय बिताएं और अपना भविष्य बनाएं।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ସିଙ୍ଗାରାୟ ଚାମ୍ପିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।